ଆଜି ଓଡ଼ିଶାର ଖବର। ଖବର 1। ଆଜି ସଂସଦର କାର୍ଯ୍ୟବାହୀ ଜୋରଦାର ଆଲୋଚନା ସହିତ ଚାଲିଥିଲା। ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଭାଷଣ ଦେଇ ସରକାରଙ୍କ ସଫଳତା, ଦେଶର ଉନ୍ନତି ଓ ବିପକ୍ଷର ଆଲୋଚନାର ଉତ୍ତର ଦେଲେ। ବିପକ୍ଷ ଦଳଗୁଡ଼ିକ ମହଙ୍ଗାଇ, ଚାକିରି ଓ ପ୍ରଶାସନ ସମ୍ବନ୍ଧୀୟ ପ୍ରଶ୍ନ ଉଠାଇଲେ। ଖବର 2। ଭାରତର ତେଲ ଆମଦାନୀ ନୀତି। ବିଦେଶ ମନ୍ତ୍ରଣାଳୟ ରୁଷ ଓ ଭେନିଜୁଏଲା ପରି ଦେଶମାନଙ୍କ ଠାରୁ କଚା ତେଲ କିଣିବା ବିଷୟରେ ଭାରତର ଅବସ୍ଥାନ ସ୍ପଷ୍ଟ କରିଛି। ସରକାର କହିଛି ଯେ ଦେଶର ହିତ, ଉପଲବ୍ଧତା ଓ ଦାମ ଅନୁସାରେ ତେଲ କିଣାଯାଏ ଏବଂ ଉର୍ଜା ସୁରକ୍ଷା ପାଇଁ ଭାରତ ସ୍ୱାଧୀନ ନିଷ୍ପତ୍ତି ନେଇ ଚାଲିବ। ଖବର 3। ସୁରକ୍ଷା ଓ ସେନା ଅଭ୍ୟାସ। ଭାରତ ଓ କିର୍ଗିଜସ୍ତାନ ମଧ୍ୟରେ ଏକ ଯୁଗ୍ମ ବିଶେଷ ସେନା ଅଭ୍ୟାସ ଆସାମରେ ଆରମ୍ଭ ହୋଇଛି। ଏହି ଅଭ୍ୟାସର ଉଦ୍ଦେଶ୍ୟ ଦୁଇ ଦେଶର ସୁରକ୍ଷା ସହଯୋଗକୁ ଶକ୍ତିଶାଳୀ କରିବା, ଆତଙ୍କବାଦ ବିରୋଧୀ କୌଶଳ ବୃଦ୍ଧି କରିବା ଓ ସେନାମାନଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବା। ଖବର 4। ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର 5। ଅର୍ଥନୀତି ଓ ବଜାର ସମାଚାର। ଆଜି ଦେଶର ବିଭିନ୍ନ ସହରରେ ସୁନା ଓ ଚାନ୍ଦିର ଦାମରେ ଉତାର ଚଢ଼ାଉ ଦେଖାଯାଇଛି। ବିଶ୍ୱ ବଜାରର ପରିସ୍ଥିତି ଉପରେ ନିବେଶକମାନେ ନଜର ରଖିଛନ୍ତି।